ବଦଳିଲେ ଦୁଇଟି ଥାନାର ଅଧିକାରୀ। ବଲାଙ୍ଗୀର ଜିଲ୍ଲା ଦୁଇ ଜଣ ଥାନା ଅଧିକାରୀଙ୍କୁ ବଦଳି କରିଛନ୍ତି ଏସ୍ପି। କଣ୍ଟାବାଞ୍ଜି ଥାନା ଅଧିକାରୀ ରଶ୍ମିତା ବେହେରା ଓ ସଇଁତଲା ଥାନା ଅଧିକାରୀ ସୁଶାନ୍ତ ବଢ଼େଇଙ୍କୁ ବଦଳି କରାଯାଇଛି। ରଶ୍ମିତାଙ୍କୁ ସଇଁତଲା ଥାନାକୁ ବଦଳି କରାଯାଇଛି। ସେହିପରି ସଇଁତଲା ଥାନା ଅଧିକାରୀ ସୁଶାନ୍ତ ବଢ଼ାଇଙ୍କୁ ଜିଲ୍ଲା ହେଡକ୍ୱାର୍ଟରର ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ବଲାଙ୍ଗୀର ହେଡକ୍ୱାର୍ଟରରେ ଥିବା ଗୋପାଳ ଚନ୍ଦ୍ର କର୍ଣ୍ଣ କଣ୍ଟାବାଞ୍ଜି ଥାନାର ଦାୟିତ୍ୱ ସମ୍ଭାଳିବେ। 2 ଦିନ ତଳେ କଣ୍ଟାବାଞ୍ଜି ଇନ୍ଦିରା ଛକରେ ରାତିରେ ମାରପିଟ୍ ହୋଇଥିଲା। ଥାନା ଅଧିକାରୀ ରଶ୍ମିତାଙ୍କ ସ୍ୱାମୀ ଓ ସ୍ଥାନୀୟ ଜଣେ ଯୁବକଙ୍କ ସହ ଏହି ଝଗଡ଼ା ହୋଇଥିଲା। ସାମାନ୍ୟ କଥା କଟାକଟିକୁ ନେଇ ହୋଇଥିବା ଏହି ଝଗଡ଼ାରେ ରଶ୍ମିତାଙ୍କ ସ୍ୱାମୀ ସମ୍ପୃକ୍ତ ଯୁବକଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ସହରବାସୀ ଥାନାର ଦ୍ୱାରସ୍ଥ ହେବା ପରେ ଘଟଣାର ସମାଧାନ ହୋଇଥିଲା। ଆଜି ବଲାଙ୍ଗୀର ଏସ୍ପି ଉଭୟ କଣ୍ଟାବାଞ୍ଜି ଓ ସଇଁତଲା ଥାନା ଅଧିକାରୀଙ୍କୁ ବଦଳି କରିଦେଇଛନ୍ତି। ବଦଳିଲେ ଦୁଇଟି ଥାନାର ଅଧିକାରୀ। ବଲାଙ୍ଗୀର ଜିଲ୍ଲା ଦୁଇ ଜଣ ଥାନା ଅଧିକାରୀଙ୍କୁ ବଦଳି କରିଛନ୍ତି ଏସ୍ପି। କଣ୍ଟାବାଞ୍ଜି ଥାନା ଅଧିକାରୀ ରଶ୍ମିତା ବେହେରା ଓ ସଇଁତଲା ଥାନା ଅଧିକାରୀ ସୁଶାନ୍ତ ବଢ଼େଇଙ୍କୁ ବଦଳି କରାଯାଇଛି। ରଶ୍ମିତାଙ୍କୁ ସଇଁତଲା ଥାନାକୁ ବଦଳି କରାଯାଇଛି। ସେହିପରି ସଇଁତଲା ଥାନା ଅଧିକାରୀ ସୁଶାନ୍ତ ବଢ଼ାଇଙ୍କୁ ଜିଲ୍ଲା ହେଡକ୍ୱାର୍ଟରର ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ବଲାଙ୍ଗୀର ହେଡକ୍ୱାର୍ଟରରେ ଥିବା ଗୋପାଳ ଚନ୍ଦ୍ର କର୍ଣ୍ଣ କଣ୍ଟାବାଞ୍ଜି ଥାନାର ଦାୟିତ୍ୱ ସମ୍ଭାଳିବେ। 2 ଦିନ ତଳେ କଣ୍ଟାବାଞ୍ଜି ଇନ୍ଦିରା ଛକରେ ରାତିରେ ମାରପିଟ୍ ହୋଇଥିଲା। ଥାନା ଅଧିକାରୀ ରଶ୍ମିତାଙ୍କ ସ୍ୱାମୀ ଓ ସ୍ଥାନୀୟ ଜଣେ ଯୁବକଙ୍କ ସହ ଏହି ଝଗଡ଼ା ହୋଇଥିଲା। ସାମାନ୍ୟ କଥା କଟାକଟିକୁ ନେଇ ହୋଇଥିବା ଏହି ଝଗଡ଼ାରେ ରଶ୍ମିତାଙ୍କ ସ୍ୱାମୀ ସମ୍ପୃକ୍ତ ଯୁବକଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ସହରବାସୀ ଥାନାର ଦ୍ୱାରସ୍ଥ ହେବା ପରେ ଘଟଣାର ସମାଧାନ ହୋଇଥିଲା। ଆଜି ବଲାଙ୍ଗୀର ଏସ୍ପି ଉଭୟ କଣ୍ଟାବାଞ୍ଜି ଓ ସଇଁତଲା ଥାନା ଅଧିକାରୀଙ୍କୁ ବଦଳି କରିଦେଇଛନ୍ତି।